ସ୍ନାନବେଦୀରେ ସ୍ନାନ ପରେ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ଅଣସର ପିଣ୍ଡିରେ ଚାଲିଛି ଶାସ୍ତ୍ରାନୁମୋଦିତ ଚିକିତ୍ସା। ମହାପ୍ରଭୁଙ୍କର ଗୁପ୍ତ ସେବା କରୁଛନ୍ତି ଦଇତାପତି ସେବାୟତ। ଗତକାଲି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି କରାଯାଇଥିଲା। ଆଜି ଶ୍ରୀମନ୍ଦିର ବୈଦ୍ୟଙ୍କ ପରାମର୍ଶ କ୍ରମେ ଓଷ ଲାଗି କରାଯିବ। ଶ୍ରୀଅଙ୍ଗରେ ଓଷ ଲାଗି ହେଲେ ସୁସ୍ଥ ହେବେ ଶ୍ରୀଜୀଉ। ତେବେ 3 ଦିନ ଧରି ମହାପ୍ରଭୁଙ୍କର ଏହି ଓଷ ଉପଚାର ଚାଲିବ। ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜିର ନୀତିକାନ୍ତି କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଯେହେତୁ ମହାପ୍ରଭୁ ଅନବସରରେ ରହିଛନ୍ତି ଏବଂ ଗତକାଲିଠାରୁ ଓଷୁଅ ଲାଗି ଆରମ୍ଭ କରାଯାଇଛି, କାହିଁକିନା ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେଉଛନ୍ତି ଏବଂ ନବଯୌବନ ସହିତ ମହାପ୍ରଭୁ ଗୁଣ୍ଡିଚା ବାଡ଼ିକୁ ବାହାରିବେ, ନବଦିନାତ୍ମକ ଘୋଷଯାତ୍ରା ବାହାରିବେ। ଏବଂ ମୋ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି। ତ ସମ୍ୟକ ଆଲୋଚନା କରିବା। ତ ମହାପ୍ରଭୁ ଅନବସରରେ ରହିଛନ୍ତି, ଓଷୁଅ ଲାଗି ଚାଲିଛି, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଓ ନେତ୍ରୋତ୍ସବ ନବଦିନାତ୍ମକ ଘୋଷଯାତ୍ରା ବାହାରିବେ। ଭକ୍ତ ତେଣୁ ଅପେକ୍ଷା କରିଛି ବଡ଼ଦାଣ୍ଡରେ।
ଆଉ ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ମହାପ୍ରଭୁଙ୍କର ଅନବସର ଲୀଳା ଚାଲିଛି, ଇଏ ହେଉଛନ୍ତି ଗୁପ୍ତ ସେବା। ଆଉ ବିଶେଷ ଭାବରେ ଦଇତା ଏବଂ ପତି ମହାପାତ୍ରଙ୍କ ଦ୍ୱାରା ଶୁଦ୍ଧପୁତ ଭାବରେ ଅନବସର ଗୃହରେ ପ୍ରଭୁଙ୍କର ଓଷ ଲାଗି, ଯାହାକି ପାରମ୍ପରିକ ବିଧିର କଥା, ସପ୍ତମୀ, ଅଷ୍ଟମୀ, ନବମୀ ଏ 3 ଦିନାତ୍ମକ ଓଷ ଲାଗି ଅନୁଷ୍ଠିତ ହେଲା ପରେ ପ୍ରଭୁଙ୍କର ଚକା ବିଜେ ଅନୁଷ୍ଠିତ ହେବ ଦଶମୀରେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଦଶମୀ ଠାରୁ ମହାପ୍ରଭୁଙ୍କର ଚକା ବିଜେ ହେଲେ ଆମେ ଜାଣିବା ଯେ ଜଗନ୍ନାଥ ମହାପ୍ରଭୁ ସୁସ୍ଥ ହେଲେ। ତେଣୁ ଏକାଦଶୀ ଯାହାକୁ ଆମେ ହେଉଛନ୍ତି, ଏକାଦଶୀରେ ମଧ୍ୟ ଖଡ଼ି ପ୍ରସାଦ ବିଜେ ଅଛି ଏବଂ ଖଡ଼ି ପ୍ରସାଦ ବିଜେ ମଧ୍ୟ ଖଡ଼ି ଆସିବ ହେଉଛି ମହାପ୍ରଭୁଙ୍କ ପାଖକୁ। ଏସବୁ ନୀତି ମଧ୍ୟ ଯାହାକି ସୁଦସ୍ୱାରଙ୍କ ଘରେ ପ୍ରସ୍ତୁତ ହୋଇ ଖଡ଼ି ପ୍ରସାଦ ଆସିଥାଏ ମହାପ୍ରଭୁଙ୍କର। ଏତତ ବ୍ୟତୀତ ଏଇ ଯେଉଁ ପ୍ରଖ୍ୟାତ ନୀତି ସମ୍ପୂର୍ଣ୍ଣ ଦ୍ୱାଦଶୀ ଠାରୁ ଆମେ ଜାଣିବା ମହାପ୍ରଭୁ ଗୋଟିଏ ଆନନ୍ଦମୟ ପରିବେଶ ଆସେ। ଯଦି ଚ ଏକାଦଶୀରେ ପ୍ରଭୁ ବାସନା ଫୁଲ ଲାଗି ହେବେ ଏବଂ ହେଉଛି ତୁଳସୀ ଲାଗି ହେବ।
ଫେରିବି, ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଯୋଡ଼ି ହେଇଛନ୍ତି। ଶରତ ବାବୁ, ଯେହେତୁ କୁହାଯାଏ ମହାପ୍ରଭୁ ଏବେ ଅନବସରରେ ରହିଛନ୍ତି, ତାଙ୍କର ସୁସ୍ଥ ଉପଚାର କରାଯାଉଛି, ଦଇତାପତି ସେବାୟତମାନେ ତାଙ୍କୁ ଉପଚାର କରୁଛନ୍ତି ଗୋଷ୍ଠୀଗତ ସେବାରେ। ଆଜି ଓଷୁଅ ଲାଗି ରହିଛି, ଯେଉଁ ଓଷୁଅକୁ ପ୍ରସ୍ତୁତ କରାଯାଇଥାଏ ସେ ଓଷୁଅରେ କ'ଣ କ'ଣ ଥାଏ?
ଓଷ ଅର୍ଥାତ୍ ଔଷଧର ଗୋଟେ ଅପଭ୍ରଂଶ, ତାକୁ ସର୍ଟରେ ଓଷ ବୋଲି କୁହାଯାଏ। ତେଣୁ ଆମର ଯେଉଁ ଚିକିତ୍ସା ପଦ୍ଧତି, ଔଷଧି କହିଲେ ସାଧାରଣତଃ ଚନ୍ଦ୍ରମାଙ୍କ ପାଖରେ ରହିଥାଏ ଅମୃତ, ତାକୁ ମଧ୍ୟ ଔଷଧୀଶ ବୋଲି କୁହାଯାଏ। ଆଉ ଔଷଧି ହେଉଛନ୍ତି ସ୍ୱୟଂ ବିଷ୍ଣୁ, ତେଣୁ ଭେଷଜଂ ବୋଲି କୁହାଯାଏ ଔଷଧର ପର୍ଯ୍ୟାୟବାଚୀ ଶବ୍ଦ। ସେ ଯାହା ହଉନା କାହିଁକି, ମହାପ୍ରଭୁ ସୁସ୍ଥ ହେବା ପାଇଁ ସମ୍ପୂର୍ଣ୍ଣ ଆୟୁର୍ବେଦ ହିଁ ଅମୃତମ ବୋଲି କୁହାଯାଇଛି। ତେଣୁ ସେ ଆୟୁର୍ବେଦ ଚିକିତ୍ସାକୁ ଅଙ୍ଗୀକାର କରିଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ନିଜେ। ଏକୁ ଦଇତାପତି ମାନେ ଯୋଉ ସେବା କରୁଛନ୍ତି କହିଲେ ଆମେ ଦେଖିବା ପାଇଁ ପ୍ରକୃତରେ ଅଙ୍ଗଲାଗି ସେବକ ଦଇତାପତି ତା ଭିତରେ ପ୍ରବେଶ କରୁଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ସେବା କରୁଛନ୍ତି ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଏବଂ ଧନ୍ୱନ୍ତରୀ। ତେଣୁ ସେଇ ଯୋଉ ଓଷ ବୋଲି ଯୋଉ ଶବ୍ଦଟି କହିଲେ, ତାହା ଶୁଦ୍ଧପୁତ ଭାବରେ ଝୁଣାକୁ ଗୁଣ୍ଡ କରିକିରି କପଡ଼ାରେ ଛାଣିକିରି ପାଉଡର କରିକିରି ଚୂର୍ଣ୍ଣ କରିକିରି ତାକୁ ସଂସ୍କାର କରିକିରି ତା ଦେହରେ ସମ ପରିମାଣରେ ରାଶି ତେଲ ମିଶ୍ରିତ କରିକିରି ତାକୁ ଗୋଟେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଏ ଉବଟଣ ବା ଶରୀରରେ ଲେପନ କରିବା ପ୍ରକ୍ରିୟା, ତାହାକୁ ଔଷଧ କୁହାଯାଏ। ଆମର ଯୋଉଠି ଯାହା ଯଦି କୌଣସି କ୍ଷତ ହେଇଥାଏ, ତାହେଲେ ଆମେମାନେ ଯେମିତି ମଇଲମ ଲଗେଇଥାଉ ବା ଉପଚାର କରିଥାଉ, ମହାପ୍ରଭୁ ସେଇଭଳି ଭାବରେ ଉବଟଣ ଲଗେଇଥାନ୍ତି ବା ଓଷ ଲଗେଇଥାନ୍ତି। ଏ ଓଷ ଲାଗି ନୀତି ପ୍ରାୟତଃ 4 ଦିନ ଧରିକିରି ଚାଲିଥାଏ। ଫୁଲୁରି ତେଲ ଲାଗି ପରେ ମହାପ୍ରଭୁଙ୍କର ଓଷ ଲାଗି ନୀତି ଅନୁଷ୍ଠିତ ହୋଇଥାଏ ଏବଂ ପରିଶେଷରେ ମହାପ୍ରଭୁ ଦଶମୂଳ ପାଚନ ସେବନ କରିଥାନ୍ତି। ଏସବୁ ରାଜବୈଦ୍ୟଙ୍କ ସେବାୟତ ରହିଥାନ୍ତି। ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ଚିକିତ୍ସା ଚାଲିଥାଏ।
ପଦ୍ମବାବୁ, ଏ ନୀତି କେତେବେଳେ କରାଯାଇଥାଏ?
ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ହେଉଛନ୍ତି ଅନବସର ଗୃହରେ ମହାପ୍ରଭୁ ଅଛନ୍ତି, ପାରମ୍ପରିକ ସେବକ ଯାହା ଆମର ଦଇତା ଏବଂ ପତି ମହାପାତ୍ର କେବଳ ହିଁ ତା ଭିତରେ ସେବା କରିଥାନ୍ତି। ସେଥିପାଇଁ ଦୁଇଟି ସମୟ ସ୍ୱତନ୍ତ୍ର ଭାବରେ ଥାଏ, କାରଣ ଯେହେତୁ ପଟି ଦିଅଙ୍କର ମଧ୍ୟ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ତିନି ଧୂପ ଏବଂ ଅବକାଶ ଇତ୍ୟାଦି ପ୍ରତ୍ୟେକ ନୀତିକାନ୍ତି ହୁଏ। ତା ଭିତରେ ହେଉଛନ୍ତି ସକାଳେ ଏବଂ ରାତ୍ର ବେଳା ଇଏ ଦୁଇଟି ସମୟରେ ବିଶେଷ ଭାବରେ ହେଉଛନ୍ତି ଅନ୍ତର୍ପ୍ରଦେଶରେ ସେବା କରାଯାଏ। ଜୟ ବିଜୟ ଦ୍ୱାର ହେଲେ ଧୁକୁଡ଼ି ଦ୍ୱାର ଖୋଲିବ, କାରଣ ଧୁକୁଡ଼ି ଦ୍ୱାର ବୋଲି ଯାହାକୁ ଆମେ କହୁଛେ ସେ ହେଉଛନ୍ତି ଦକ୍ଷିଣ ଦ୍ୱାର ଦେଇ ଧୁକୁଡ଼ି ଦ୍ୱାର ଦେଇ ଭିତରକୁ ପ୍ରବେଶ ଦଇତା ଏବଂ ପତି ମହାପାତ୍ର ପ୍ରବେଶ କରନ୍ତି।
ତେଣୁ ସିଏ ହେଉଛନ୍ତି ଶ୍ରୀମନ୍ଦିରର ପଟି ଯେଉଁ ଜାଗାରେ ପୂଜା ପାଉଛି, ଏ ପଟି ଦିଅଙ୍କର ଅର୍ଚ୍ଚନ ବନ୍ଦନର ଠିକ ପଛପଟ ପାର୍ଶ୍ୱରେ ଇଏ ଗୁପ୍ତ ସେବାର ବ୍ୟବସ୍ଥା। ତେଣୁ ବିଭିନ୍ନ ସମୟରେ, କାରଣ ଗୋଟିଏ ନିର୍ଦ୍ଦିଷ୍ଟ ସମୟ କହିବ ନାହିଁ, ଯେହେତୁ ଅନବସର ସମୟ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ଅଛି। ଭିତରେ ନୀତି ଅଛି, ପୁଣି ବାହାରେ ନୀତି ଅଛି। ଭିତରେ ପଣା ଭୋଗ ହବ, ଚକଟା ଭୋଗ ହବ, ବାହାରେ ମଧ୍ୟ ପ୍ରଭୁଙ୍କର ନିତ୍ୟ ନୀତି ଅନୁଷ୍ଠିତ ହବ। ତେଣୁ ନୀତିକୁ ଚାହିଁକିରି ଏ ବ୍ୟବସ୍ଥାକୃତ କରାଯାଇଥାନ୍ତି।
ଶରତ, ଯେଉଁ ମହାପ୍ରଭୁଙ୍କ ଚକଟା ଭୋଗ କରାଯାଇଥାଏ, ଏହି ସମୟରେ କୁହାଯାଏ ଯେ ଛେନା, ସର ଏଗୁଡ଼ିକ ଦିଆଯାଇଥାଏ, ୟାର କ'ଣ ରହିଛି?
ଦେଖନ୍ତୁ, ଲଘୁପାଚ୍ୟ ଦ୍ରବ୍ୟ ବା ଯାହାକି ଖୁବ୍ ଶୀଘ୍ର ହଜମ ହୋଇଥାଏ, ଯେଉଁମାନେ ବ୍ୟାଧି ପ୍ରପୀଡ଼ିତ ହୋଇଥାନ୍ତି, ବିଭିନ୍ନ ପ୍ରକାର ତାଙ୍କର ଶରୀରରେ ପୀଡ଼ା ରହିଥାଏ, ସେତେବେଳେ ଗରିଷ୍ଠ ଭୋଜନ ଇତ୍ୟାଦି ସେବନ କରିବାକୁ ବୈଦ୍ୟମାନେ ବାରଣ କରିଥାନ୍ତି। ତେଣୁ ମହାପ୍ରଭୁ ଲଘୁପାଚ୍ୟ ଦ୍ରବ୍ୟ ହିସାବରେ ଶୁଭ୍ର ବର୍ଣ୍ଣର ଯେଉଁ ଅମୃତ ଜାତ ଖାଦ୍ୟ, ଯେଉଁ ଗୋଦୁଗ୍ଧରୁ ପ୍ରସ୍ତୁତ ହୋଇଥିବା ଜିନିଷ, ସର, ଛେନା, ଚକଟା, ବିଭିନ୍ନ ପ୍ରକାର ପକ୍ୱ ଫଳ, ଏଗୁଡ଼ିକ ନୈବେଦ୍ୟ ଆକାରରେ ଦିଆଯାଏ। ତେଣୁ ବିଶେଷ ଭାବରେ ମହାପ୍ରଭୁ ସର ଲବଣୀ ଖାଇଥାନ୍ତି। ସରରେ ପ୍ରସ୍ତୁତ ହୋଇଥିବା ଅଣସର ପଣା ମଧ୍ୟ ଅଣସର ସମୟରେ ତାଙ୍କୁ ଦିଆଯାଇଥାଏ। ଏବଂ ଏମିତି ଅନେକ ପ୍ରକାର ଜିନିଷ ଯେଉଁଟାକି ସବୁବେଳେ ମହାପ୍ରଭୁ ହଜମ କରିବାକୁ ଯେଉଁଟା ଜିନିଷ ସହଜରେ ହଜମ ହୋଇପାରେ ବା ପାଚନ ହୋଇପାରେ, ସେଇଭଳି ଜିନିଷ ପ୍ରଭୁଙ୍କୁ ନୈବେଦ୍ୟ ଦିଆଯାଇଥାଏ ଏବଂ ଏଗୁଡ଼ିକ ମଧ୍ୟ ଭକ୍ତମାନଙ୍କ ଭିତରେ ଅନବସର ପଣା ବିତରଣ କରାଯାଇଥାଏ।
ତ ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ସ୍ୱସ୍ତିକା, ଯେଭଳି ଭାବରେ ମହାପ୍ରଭୁଙ୍କର ଏଇ ଉପଚାର ସମୟରେ, ଅନବସର ଉପଚାର ସମୟରେ କେଉଁଭଳି ଭାବରେ ଲାଗି କରାଯାଇଥାଏ ଏବଂ ନୀତି କ'ଣ ରହିଥାଏ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏବଂ ଆଜି ରହିଛି ସେଇ ଓଷୁଅ ଲାଗି ରହିଛି ଏବଂ ତ୍ରିଦିନାତ୍ମକ ଓଷୁଅ ଲାଗି କରାଯିବ। ଗତକାଲି, ଆଜି ଓ ଆସନ୍ତାକାଲି ରହିଛି। ତାପରେ ଚକା ବିଜେ ରହିବ। ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବେ ଏବଂ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ। ଭକ୍ତ ଅପେକ୍ଷା କରିଛି ବଡ଼ଦାଣ୍ଡରେ ସେମାନେ।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।